ଏ ବର୍ଷ ଆମେ ଛୋଟକୋଟିଆ ପାଲାବାଲା ହିସାବରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉନ୍ମୋଚିତ ହେଉଥିବା ସମ୍ମିଳନୀରେ ଆମେ ଦି ସମୁଦି ପାଲା ଗାଇବାର ସୌଭାଗ୍ୟ ଅର୍ଜନ କରିଛୁ, ଯାହାକି ଆପଣମାନଙ୍କର ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା ଆମକୁ ଏତିକି ଉଚ୍ଚକୁ ନେଇଯାଇଛି। ତେଣୁ ଏତିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ସମଗ୍ର ଓଡ଼ିଶା ଆର ମଙ୍ଗଳ କରନ୍ତୁ ମା ତାରିଣୀ, ସେ ସ୍ୱୟଂ ଜଗନ୍ନାଥ। ଆଉ ପାଲାର ଐତିହ୍ୟ କଳା ବଞ୍ଚି ରହୁ, ପାଲା ବଞ୍ଚି ରହୁ, ଆମେ ସମସ୍ତେ ବଞ୍ଚି ରହିବା, ସଂସ୍କୃତି ବଞ୍ଚି ରହୁ, ଓଡ଼ିଆ ଭାଷାର ଅସ୍ମିତା ବଞ୍ଚି ରହୁ। ଆଉ ଏ ସମଗ୍ର ଓଡ଼ିଶାର ଯେତେ ଦୁର୍ବିପାକ ରହିଛି, ସମଗ୍ର ଦୁର୍ବିପାକ ଆଉ ଦୁଃଖକୁ ଦୂର କରନ୍ତୁ ସେଇ ଜଗନ୍ନାଥ ଆଉ ମା ତାରିଣୀ। ସର୍ବେ ବୋଲ ଆନନ୍ଦେ ଏକବାର।
ମା ତାରିଣୀ ପରିଷଦ, ଜୟ ଜଗନ୍ନାଥ। ସମୁଦି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଶ୍ରୀକ୍ଷେତ୍ରର ଶରଧାବାଲି, କେନ୍ଦୁଝର ମା ତାରିଣୀଙ୍କର ଏଠି ମମତା ବାଲି। ଆମେ ବର୍ତ୍ତମାନ ସମୁଦି, ମୁଁ ଆଉ ଆମର ସାଥୀ ମେଳମାନେ ସବୁ ଯାଉଛୁ, ଅଗ୍ରସର ହେଉଛୁ। ଆଉ ତାରିଣୀ ମଣ୍ଡପ ପାଖରେ ମାଙ୍କ ପାଖରେ ଅଛୁ ଶାଳବଣରେ। ଆମର ରବି ତ ଦେଖାଯାଉଛି। ଆଉ ହଁ, ଆମେ ବର୍ତ୍ତମାନ ଯାତ୍ରା କରୁଛୁ ମାଙ୍କର ଦର୍ଶନ କରି। ଏଠି ମାଙ୍କ ଆଜ୍ଞା ନେଇ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଆମର ରାଜ୍ୟସ୍ତରୀୟ ନୀଳାଚଳ ପରିଷଦର ପାଲାରେ ଯୋଗ ଦେବା ପାଇଁ। ତ ସେଠିକି ମଧ୍ୟ ଆମେ ପାଲା ପରିବେଷଣ କରିବୁ। ଆପଣମାନେ ଅନେକ ସଂଖ୍ୟାରେ ଆସନ୍ତୁ। ସମସ୍ତେ କ'ଣ ପଦେ କହିବେ?
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଗତ ବର୍ଷ ତ ସମୁଦି ଗାଇଥିଲେ ମା ତାରିଣୀଙ୍କ ପାଖରେ, ଏ ବର୍ଷ ମଧ୍ୟ ମୁଁ ଗାଇବି। ଆଉ ଆପଣମାନେ ତ ଦେଖୁଛନ୍ତି ଅତିଥି ଭବନ, ଆଉ ଏପଟେ ମାଙ୍କର ବର୍ତ୍ତମାନ ପହଡ଼ ପଡ଼ିଲା। ଆଉ କେମିତି କ'ଣ ଆପଣମାନଙ୍କର ସମସ୍ତଙ୍କର ଓଡ଼ିଶାବାସୀଙ୍କର ଶୁଭକାମନା କରି ଆଜିର କାର୍ଯ୍ୟକ୍ରମ ରଖି ଆମେ ଯାଉଛୁ। ବର୍ତ୍ତମାନ ଅଗ୍ରସର ହେଉଛି, ସମୟ ହେଇଗଲାଣି, ଆମକୁ ଅପେକ୍ଷା କରି ବାରମ୍ବାର ଫୋନ୍ ଆଇଲାଣି।
ଜଣେ ହେଉଛନ୍ତି ବାପା, ଜଣେ ହେଉଛନ୍ତି ମା। ଉତ୍କଳର ଏଇ ଯୋଉ ଐତିହ୍ୟ ପ୍ରବାହମାନ ଧାରାରେ ବିଚ୍ଛୁରିତ ଦୁଇଟି, ଏକ ନଦୀର ଦୁଇଟି ପାର୍ଶ୍ୱ, ଗୋଟିଏ ହେଉଛନ୍ତି ଜଗନ୍ନାଥ, ଆଉ ଗୋଟିଏ ପାର୍ଶ୍ୱ ହେଉଛନ୍ତି ସ୍ୱୟଂ ମା ତାରିଣୀ। ଯାହା ବି ହେଉ, ଏ ବର୍ଷ ଆମେ ଛୋଟକୋଟିଆ ପାଲାବାଲା ହିସାବରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉନ୍ମୋଚିତ ହେଉଥିବା ସମ୍ମିଳନୀରେ ଆମେ ଦି ସମୁଦି ପାଲା ଗାଇବାର ସୌଭାଗ୍ୟ ଅର୍ଜନ କରିଛୁ, ଯାହାକି ଆପଣମାନଙ୍କର ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା ଆମକୁ ଏତିକି ଉଚ୍ଚକୁ ନେଇଯାଇଛି। ତେଣୁ ଏତିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ସମଗ୍ର ଓଡ଼ିଶା ଆର ମଙ୍ଗଳ କରନ୍ତୁ ମା ତାରିଣୀ, ସେ ସ୍ୱୟଂ ଜଗନ୍ନାଥ। ଆଉ ପାଲାର ଐତିହ୍ୟ କଳା ବଞ୍ଚି ରହୁ, ପାଲା ବଞ୍ଚି ରହୁ, ଆମେ ସମସ୍ତେ ବଞ୍ଚି ରହିବା, ସଂସ୍କୃତି ବଞ୍ଚି ରହୁ, ଓଡ଼ିଆ ଭାଷାର ଅସ୍ମିତା ବଞ୍ଚି ରହୁ। ଆଉ ଏ ସମଗ୍ର ଓଡ଼ିଶାର ଯେତେ ଦୁର୍ବିପାକ ରହିଛି, ସମଗ୍ର ଦୁର୍ବିପାକ ଆଉ ଦୁଃଖକୁ ଦୂର କରନ୍ତୁ ସେଇ ଜଗନ୍ନାଥ ଆଉ ମା ତାରିଣୀ। ସର୍ବେ ବୋଲ ଆନନ୍ଦେ ଏକବାର।
ମା ତାରିଣୀ ପରିଷଦ ରାଜ୍ୟ ଏ ଜିଲ୍ଲାସ୍ତରୀୟ ମା ତାରିଣୀ ପରିଷଦ ଆନୁକୂଲ୍ୟରେ ନୀଳାଚଳ ପରିଷଦର ଆୟୋଜନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାର୍ପଣରେ ଉଦ୍ଘାଟିତ ସଭାରେ ଚଳିତ ବର୍ଷ ଏକ ଐତିହାସିକ ସମ୍ମିଳନୀ ହେବା ପାଇଁ ଯାଉଛି। ତେଣୁ ଆପଣମାନଙ୍କୁ ସବୁ ପାଲା ପ୍ରେମୀ, ପାଲା ଶ୍ରଦ୍ଧାଳୁ, ସାହିତ୍ୟିକ, ଗବେଷକ, ଅନୁଷ୍ଠାନ କର୍ମକର୍ତ୍ତା, ବିଭିନ୍ନ ସଂଗଠକ ଆଉ ଓଡ଼ିଶାର ଅସ୍ମିତା ବୋଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଉ ଥରେ ଆମ ଜିଲ୍ଲାସ୍ତରୀୟ ସଭାରେ ନିଜ ମୁଖରେ ସେ କହିଛନ୍ତି ପାଲାକାରମାନଙ୍କ ପାଇଁ, ଆହୁରି ପାଲାକାରମାନଙ୍କର ପ୍ରଗତି ଚିନ୍ତନ କରି ମା ତାରିଣୀଙ୍କ ପାଖରେ ସଂକଳ୍ପ ଆଜ୍ଞା ନେଇ ଆମେ ଆପଣମାନଙ୍କର ଯାଉଛୁ। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏ ପବିତ୍ର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସମ୍ମିଳନୀକି ଏ ପାଲା ଗାୟକମାନଙ୍କର, ଗାୟିକାମାନଙ୍କର, କଳାକାରମାନଙ୍କର ମଙ୍ଗଳ ବାଞ୍ଛନା କରନ୍ତୁ। ଆପଣମାନଙ୍କ ଉପସ୍ଥାନ ବହୁତ ସଂଖ୍ୟାରେ ଆମକୁ ବହୁତ ସୁନ୍ଦର ଲାଗିବ। ମାଆଙ୍କୁ ଟିକେ ଦର୍ଶନ କରି ସମସ୍ତେ ମା ତାରିଣୀ ସତ୍ୟନାରାୟଣ ଲେଖିଦିଅନ୍ତୁ।
ଜୟ ଜଗନ୍ନାଥ।
ସମସ୍ତେ ତଳେ ମା ତାରିଣୀ ସତ୍ୟନାରାୟଣ ଲେଖିବାକୁ କେବେ କୁଣ୍ଠାବୋଧ ହୁଅନ୍ତୁନି। ପୁଣି ଆମେ ଆସନ୍ତା କାର୍ଯ୍ୟକ୍ରମରେ ଯେତିକି ପାଇବୁ ସମୟ କିଛି କିଛି ଆପଣଙ୍କ ପାଖରେ ସବୁ ତ ଦେଇପାରିବୁନି, ଟିକେ ଟିକେ ଝଲକ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ମାତା କମଳେ
ବାସିନୀ ମାତ କମଳେ ଘଟଗାଁ ପୁରବାସିନୀ।
ଧୃତଗୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ,
ଜୟ ଜୟ ଦେବ ହରି ହରେ ହରେ, ଜୟ ଜୟ ଦେବ ହରି।
ବୀରମଣି
ମଣ୍ଡଳ ମଣ୍ଡଳ,
ବୀରମଣି ମଙ୍ଗଳ ହରି,
ବୀରମଣି ମଣ୍ଡଳ ମଣ୍ଡଳ,
ଖଣ୍ଡନ ହେ,
ଖଣ୍ଡନ ହେ,
ଖଣ୍ଡନ ମୁନି ଜନ ମାନସ, ଜୟ ଜୟ ଦେବ
ହରି
ହରେ ହରେ,
ଜୟ ଜୟ ଦେବ ହରି।
ଭଗବାନ ଏ ଦେବର୍ଷି ନାରଦ ଆଶୀର୍ବାଦ କରିଦେଇ ଚାଲିଗଲେ। ରାଜକନ୍ୟା ସଖୀମାନଙ୍କ ସହିତ ବୁଲୁ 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 ଯୌବନରେ ପ୍ରବେଶ ହେଇଛି।
ଏଇ ଦେଖ।